Hi friends, welcome to my channel. ମୁଁ ଆଶା କରୁଛି ଏ ଗରମରେ ଆପଣମାନେ ନିଶ୍ଚିତ ଭଲରେ ଥିବେ। ଗରମ ଦିନ ଆପଣମାନଙ୍କୁ ନିଶ୍ଚିତ ଭାବେ ତେଲ ମସଲା ଖାଇବାକୁ ଭଲ ଲାଗୁନଥିବ। ତେଲ ମସଲା ଖାଇଲେ ମଧ୍ୟ ଆପଣଙ୍କ ଦେହରେ ଯାଉନଥିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଲାଇଟ୍ ଫୁଡ୍ ବିନା ତେଲରେ ପୋଟଳ ଆଳୁ ଭଜା ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆସନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ସବୁ ଲାଗୁଛି। ଆପଣମାନେ ଭାବୁଥିବେ ବିନା ତେଲରେ ଭଜା ଅସମ୍ଭବ, କିନ୍ତୁ ଏହା ସମ୍ଭବ। ଆସନ୍ତୁ ଦେଖିବା ବିନା ତେଲରେ ଭଜା ଆଉ କେମିତି ଲାଗୁଛି। ନିଶ୍ଚିତ ଆପଣ ଏହାକୁ କରିକି ଖାଇବେ। ମୁଁ ମଧ୍ୟ ବହୁତ ଥର କରିକି ଖାଇଛି, ବହୁତ ଭଲ ଲାଗୁଛି, ଦେହ ପାଇଁ ମଧ୍ୟ ବହୁତ ଭଲ। ଆଉ ତେଲର ତ ସ୍ୱତନ୍ତ୍ର କୌଣସି ଟେଷ୍ଟ ନଥାଏ। ବିନା ତେଲରେ ଆମେ କେମିତି ଭଜା ଭାଜିବା, ଆସନ୍ତୁ ଦେଖିବା। ମୁଁ ଯେଉଁ ପୋଟଳ ଆଉ ଆଳୁ କାଟିଥିଲି, ତାକୁ ଗୋଟିଏ ପାତ୍ରରେ ନେବି। ଏବଂ ସେଥିରେ ଆବଶ୍ୟକ ମୁତାବକ ଲୁଣ, ହଳଦୀ, ଅଳ୍ପ ଆପଣ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ଦେଇ ଏହାକୁ ଗୋଳେଇ 10 ମିନିଟ୍ ପାଇଁ ରଖିଦେବେ। ଭଲ ଭାବେ ଗୋଳେଇ ଦେବେ ଆକୁ। ମୁଁ ଗ୍ୟାସର ଫ୍ଲେମ୍କୁ ଅନ୍ କରି ଏଇଭଳିଆ ଗୋଟେ ସିଲଭର ପାତ୍ରରେ ଅଳ୍ପ କିଛି ପାଣି ନେଇଛି। ପାଣିଟି ଭଲ ଭାବେ ଫୁଟିବା ପାଇଁ ମୁଁ ତାକୁ ଏହା ଦେହରେ ଗୋଟେ ଘୋଡ଼ଣୀ ଘୋଡ଼େଇ, ମୋର ପାଣିଟି ଦେଖନ୍ତୁ ଗରମ ହୋଇ ଆସିଲାଣି। ଏବେ ମୁଁ ପରିବା ଧୁଆ ଜାଲି, ଦେଖନ୍ତୁ ତା ପଛପଟ କେମିତି କଣା କଣା ଅଛି, ସେଇ ଜାଲିଟି ଏଇ ପାତ୍ର ଦେହରେ ବସେଇବି। ଏ ପରିବା ଧୁଆ ଜାଲିଟି ମୁଁ ବର୍ତ୍ତମାନ ପାତ୍ର ଦେହରେ ବସେଇଲି। ପାଣି ମୋର ଫୁଟି ଆସିଲାଣି। ଏବେ ଯେଉଁ ମୁଁ ପରିବା ଗୁଡ଼ିକ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏଇ ପାତ୍ର ଦେହରେ ଦେଇଦେବି। ପାତ୍ର ଦେହରେ ଦେଲାବେଳେ ଆମେ ଲକ୍ଷ୍ୟ କରିବା ଗୋଟିଏ ଉପରେ ଗୋଟିଏ ପରିବା ଯେମିତି ନ ଚଢ଼ି ଯାଇଛି, ସେଇଭଳିଆ ଆମେ ଟିକେ ତାକୁ ମେଲେଇ ଦେବା ଭଲ ଭାବେ। ତାପରେ ଆକୁ ଭେପରେ ସିଝିବା ପାଇଁ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ 10 ମିନିଟ୍ ପାଇଁ ଛାଡ଼ିଦେବା। ମୋର ପରିବାଟି ଗୋଟେ ସାଇଡ୍ ହେଇଗଲା ପରେ କିଛି ସମୟ ପରେ ମୁଁ ତାକୁ ଓଲଟେଇ ଦେବି। ତାର ଆରପଟ ସାଇଡ୍ ହେବା ପାଇଁ ମୁଁ ଓଲଟେଇ ଦେବି। ଏ ଯେଉଁ ଭେପରେ ମୋର ପରିବା ଗୁଡ଼ିକ ସିଝୁଛି, ଚେଷ୍ଟା କରିବେ ପ୍ରତ୍ୟେକ ପରିବା ଗୁଡ଼ା ଟିକେ ଓଲଟେଇ ଦେଲେ ତାର ଦୁଇ ପଟ ସାଇଡ୍ ଭଲ ଭାବେ ଭେପରେ ସିଝିଯିବ। ବର୍ତ୍ତମାନ ପୁନଃ ମୁଁ ଆକୁ ଘୋଡ଼ଣୀ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବି। ମୁଁ ବର୍ତ୍ତମାନ ମୋର ପୋଟଳ ଆଳୁକୁ ବିନା ତେଲରେ ଫ୍ରାଏ କରିବି। ସେଥିପାଇଁ ମୁଁ ଏକ ଲୁହା କରେଇ ନେଇଛି। ଟିକେ ମୋଟା ଲୁହା କରେଇ ନେଲେ ବହୁତ ଭଲ ଫ୍ରାଏ ହେଇପାରିବ। ତ ମୁଁ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅନ୍ କରି ଟିକେ ଅଧିକା ତାତିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଦେଖନ୍ତୁ, ମୋ ଲୁହା କରେଇଟି ବହୁତ ଭଲ ଭାବେ ତାତି ଯାଇଛି। ବର୍ତ୍ତମାନ ମୁଁ ଯେଉଁ ପରିବା ଗୁଡ଼ିକ ଭେପରେ ସିଝେଇଥିଲି, ତାକୁ ମୁଁ ଏଇ କରେଇ ଦେହରେ ଦେଇଦେବି ଏବଂ ପରିବା ଗୁଡ଼ିକ ଭଲ ଭାବେ ମେଲେଇ ଦେବି। ପ୍ରଥମେ ଆଗେ ମୁଁ ଅଳ୍ପ ସମୟ ହାଇ ଫ୍ଲେମ୍ ଦେବି, ତାପରେ 5 ମିନିଟ୍ ପରେ ମୁଁ ଏହାକୁ ଲୋ ଫ୍ଲେମ୍ କରିଦେବି। ମୋର ବିନା ତେଲରେ କି ସୁନ୍ଦର ପରିବା ଭଜା ହେବ। ଆପଣ ଏହାକୁ ନିଶ୍ଚିତ ଭାବେ କରିବେ, ଆପଣଙ୍କ ଦେହ ପାଇଁ ବହୁତ ଭଲ। ମୁଁ ମଧ୍ୟ ବହୁତ ଥର କରି ଖାଇଛି ଆଉ ବହୁତ ଟେଷ୍ଟି ମଧ୍ୟ, କିଛି ବି ଖରାପ ଲାଗିବନି, କାହିଁକି ନା ତେଲର ତ ସ୍ୱତନ୍ତ୍ର କୌଣସି ବି ଟେଷ୍ଟ ନାହିଁ। ତ ବିନା ତେଲରେ ଆମେ ମସଲା ୟୁଜ୍ କରିପାରିବା, କିନ୍ତୁ ବିନା ତେଲରେ ଆମେ ଖାଇଲେ ଆମ ଦେହ ବହୁତ ଭଲ ରହିବ, କୋଲେଷ୍ଟ୍ରଲ୍ କମ୍ ରହିବ, ଆମେ ମୋଟା ମଧ୍ୟ ହେବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ତେଲରେ ପୋଟଳ ଆଳୁ ଭଜା। ଆପଣ ନିଶ୍ଚିତ ଭାବେ କରିବେ। 5 ମିନିଟ୍ ପରେ ଆପଣ ଫ୍ଲେମ୍କୁ ସ୍ଲୋ କରିଦେବେ। ମୋର ପରିବାଟି ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ବର୍ତ୍ତମାନ ଆରପଟ ସାଇଡ଼୍କୁ ଓଲଟେଇ ଦେଉଛି। ଦେଖନ୍ତୁ, ପରିବା ଗୁଡ଼ିକ କେମିତିକା ପୋଡ଼ ପୋଡ଼ ହୋଇ ଭଜା ହେଇଛି। ସମ୍ପୂର୍ଣ୍ଣ ତେଲ ବିନା ଏ ଭଜା ଭାଜୁଛି। ଆପଣ ଦେଖନ୍ତୁ, ଆଳୁ ଗୁଡ଼ିକ କେମିତି ଲାଲ ହୋଇ ଆସିଲାଣି, ପୋଟଳ ଗୁଡ଼ିକ ମଧ୍ୟ ଗୋଟେ ସାଇଡ଼୍ କେମିତି ଆମେ ଯେମିତି ତେଲ ଦେଇ ଭାଜିଲେ ଯେମିତି ରଙ୍ଗ ହୋଇଯାଏ, ସେମିତି ମଧ୍ୟ ରଙ୍ଗ ହୋଇ ଆସିଲାଣି। ଆମେ ଦେଖିବା ଯେ ପ୍ରତ୍ୟେକ ପରିବା ଯେମିତି ଓଲଟେଇ ହେବ। ବିନା ତେଲରେ ରାନ୍ଧିଲେ ଆମକୁ ପେସେନ୍ସ ଦରକାର, ମୁଁ ପୂର୍ବରୁ ବି କହିଥିଲି। ତେଣୁ ସବୁବେଳେ ସ୍ଲୋ ଫ୍ଲେମ୍ରେ ଆପଣ ପକେଇ ପକେଇ କଲେ ଏହା ବେଶୀ ଭଲ ଟେଷ୍ଟ ହେବ ଆଉ ରଙ୍ଗ ମଧ୍ୟ ଖୁବ୍ ସୁନ୍ଦର ଲାଲ ହେବ। ଯେମିତି ଆମେ ତେଲ ଦେଇକି ଭାଜିଲେ ଯେମିତିକା ରଙ୍ଗ ହୁଏ, ସେଇଭଳିଆ ରଙ୍ଗ ହେବ। ଦେଖନ୍ତୁ, ମୋର ପରିବାର ଗୋଟେ ସାଇଡ଼୍ ମୁଁ ଉଲଟେଇ ଦେଇଛି। ବର୍ତ୍ତମାନ କିଛି ସମୟ ପାଇଁ ମୁଁ ଏଇଭଳିଆ ଆରପଟ ସାଇଡ଼୍ ଲାଲ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୋର ପରିବା ଗୁଡ଼ିକ ଦୁଇ ସାଇଡ଼୍ କେମିତି ତେଲରେ ଭାଜିବା ପରି ପରିବା ରଙ୍ଗ ହୋଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଜିରା ଲଙ୍କା ଗୁଣ୍ଡ ଦେଇ ତାକୁ ଭାଜିବି ଅଳ୍ପ ସମୟ ପାଇଁ। ଜିରା ଲଙ୍କା ଗୁଣ୍ଡ ଦେଲେ ଆମେ ତା ଟେଷ୍ଟ ଟିକେ ଅଧିକା ହୋଇଥାଏ। ଆମେ ଏମିତି ତେଲରେ ବି ଯେତେବେଳେ ଭାଜିଥାଉ ପନିପରିବା ଗୁଡ଼ିକ, ଶେଷରେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଥାଉ। ଏମିତି ବିନା ତେଲରେ ବି ମୁଁ ଭାଜିକି ଅଳ୍ପ ଜିରା ଲଙ୍କା ଗୁଣ୍ଡ ଦେଇ କିଛି ସମୟ ପାଇଁ ତାକୁ ଭାଜିଲି ଏବଂ ମୋର ପ୍ରସ୍ତୁତ ହୋଇଗଲା ବିନା ତେଲରେ ପୋଟଳ ଆଳୁ ଭଜା। ମୋର ପ୍ରସ୍ତୁତ ହୋଇଛି ବିନା ତେଲରେ ପୋଟଳ ଆଳୁ ଭଜା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।